ବହିଲା।
କିଛି ସ୍ୱପ୍ନ ସିନା ଦେଖି ସାରିଥିଲା, ଆଉ କିଛି ସ୍ୱପ୍ନ ଦେଖି ନ ପାରିଲା।
କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ଏତେ ସୁନ୍ଦର ସୋଲୋ ପରଫର୍ମାନ୍ସ ପରେ ସମୟ ହେଇଛି ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସକୁ ଏଇ ମଞ୍ଚକୁ ଆମେ ଇନଭାଇଟ୍ କରିବା। କିଛି ପ୍ରେମ କାହାଣୀର ଶେଷ ହିଁ ନଥାଏ, କାରଣ ସେଗୁଡ଼ିକ ଶେଷ ହେବା ପୂର୍ବରୁ ହିଁ ଅଧା ରହିଯାଆନ୍ତି। କିନ୍ତୁ ସତ ପ୍ରେମ କେବେ ମରେନି, ସେ ପୁଣି ଥରେ ଆଉ ଏକ ଜନ୍ମରେ ଦେଖାହେବାର ଅପେକ୍ଷାରେ ଥାଏ। ଏଇଭଳି ଗୋଟେ ସୁନ୍ଦର ଗୀତ ନେଇ ଆସୁଛନ୍ତି ଆମ ପରବର୍ତ୍ତୀ ଡୁଏଟ୍ ଯୋଡ଼ି ମାନସ ଏବଂ ପାର୍ଥସାରଥୀ।
ଏ ଆ କହୁଛି ତତେ ଗୋଟେ କାହାଣୀ ଥିଲା।
ଶୁଣ, ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା।
ସେଇ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା।
ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା।
ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା।
ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା।
କିଛି କଥା କହି କିଛି ଦିନ ଗଲା, ଆଉ କିଛି କଥା କହି ନ ପାରିଲା।
କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ସାଥିରେ, ସାଥିରେ,
ସାଥିରେ, ସାଥିରେ,
ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ମିଛ ନୁହେଁ ସତ ଏଇ କାହାଣୀ ପ୍ରେମର, ସେଇ କାହାଣୀ ତ ସବୁ ଯୁଗରେ ଅମର।
ଲେଖା ନାହିଁ ଏ କାହାଣୀ ପୁରାଣ ପୋଥିରେ, ହସ ଆଉ ଲୁହରେ ସେ ଲେଖା ହୃଦୟରେ।
ଏ ଆଉ କହୁଛି ତତେ ଗୋଟେ କାହାଣୀ ଥିଲା।
ଶୁଣ, ଗୋଟେ ବଗିଚା ଥିଲା, ଜଣେ ମାଳି ବି ଥିଲା।
ସେ ମାଳି ଦିନେ ନିଜ ବଗିଚାରେ ଫୁଲ ଫୁଟେଇଲା ଅତି ଯତନରେ।
ଫୁଲ ଫୁଟୁ ଫୁଟୁ ଦିନେ ଫଗୁଣରେ ଝଡ଼ ବହିଗଲା ଆସି ଅଦିନରେ।
ଡାଳ ଭାଙ୍ଗିଗଲା, ଫୁଲ ଝଡ଼ିଲା, ସେଇ ବଗିଚାଟି ଉଜୁଡ଼ିଗଲା।
ଭାରି ଏକୁଟିଆ ମାଳି ତ ହେଲା, ଲୁହ ହେଇ ତାର ସ୍ୱପ୍ନ ବହିଲା।
କିଛି ସ୍ୱପ୍ନ ସିନା ଦେଖି ସାରିଥିଲା, ଆଉ କିଛି।
ରହିଗଲା ଅଧାରେ ଅଧାରେ ଅଧାରେ।
ସାଥୀରେ, ସାଥୀରେ,
ସାଥିରେ, ସାଥିରେ,
ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ।
ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ।
ଏ ଆ କହୁଛି ତତେ ଗୋଟେ କାହାଣୀ ଥିଲା।
ଶୁଣ, ଗୋଟେ ମାର ପୁଣି ସୁନା ପୁଅଟେ ଥିଲା।
ସେଇ ପୁଅ ଯେବେ ଜନ୍ମ ହେଇଥିଲା, ତାର ଗାଲରେ ମା ଗେଲ କରୁଥିଲା।
ସେଇ ମା ଦିନେ ତାରା ହେଇଗଲା, ତାହା ଧରି ପୁଅ କୁଆଁ କୁଆଁ ହେଲା।
କୁଆଁ କୁଆଁ କାନ୍ଦ ଯେବେ ଶୁଣିଲା, ସୁନା କଣ୍ଢେଇଟେ ମା ପଠେଇ ଦେଲା।
କଥା କୁହା ସେଇ ସୁନା କଣ୍ଢେଇର ହାତ ଧରି ଗଲା ବାଟ କିଛି ଦୂର।
କିଛି ବାଟ ଯାଇ କିଛି ଦିନ ଗଲା, ଆଉ କିଛି ବାଟ ଚାଲି ନ ପାରିଲା।
କିଛି ରହିଗଲା ଅଧାରେ ଅଧାରେ ଅଧାରେ।
ସାଥିରେ, ସାଥିରେ,
ସାଥିରେ, ସାଥିରେ,
ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ଲିଟରାଲି ଲାଗିଲା ଆମେ ଯେମିତି କାହାଣୀ ହିଁ ଶୁଣୁଛୁ ଏବଂ ଆଖି ସାମ୍ନାରେ ପୁରା ଫ୍ଲାସେସ୍ ଚାଲିଥାଏ। ବଟ୍ ଯେହେତୁ ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡ ଆଉ ଦୁଇ ଜଣଙ୍କ ଗୋଟେ ନୂଆ ଯୋଡ଼ି ଦେଖିବାକୁ ବହୁତ ଭଲ ଲାଗିଲା, କିନ୍ତୁ ଏଇ ଯୋଡ଼ିର ପରଫର୍ମାନ୍ସ କେମିତି ଲାଗିଛି ଜଜେସ୍କୁ ଜାଣିବାକୁ ଚାହିଁବି। ଅମୃତା, ତମ ପାଖରୁ ଷ୍ଟାର୍ଟ କରିବି।
ବହୁତ ସୁନ୍ଦର ଗାଇଲେ ଦି ଜଣ ଯାକ। ଦି ଜଣଙ୍କ ଭିତରେ କମ୍ପ୍ଲିମେଣ୍ଟିଂ ଇଚ୍ ଅଦର ବି ଥିଲା ଗୀତ ଭିତରେ, ଆଉ କମ୍ପିଟିସନ୍ ବି ଥିଲା, ଜଣା ପଡ଼ୁଥାଏ। ବାକି ମୋତେ ଲାଗିଲା କି ଗୀତରେ ଯାହା ଅରିଜିନାଲ ତ ଅଛି ଅଛି, ଆପଣ ନିଜ ଆଡ଼ୁ ବି ବହୁତ କିଛି ଆହୁରି ଭ୍ୟାରିଏସନ୍ ଏ ଗୀତରେ ଆଡ଼୍ କରିପାରିଥାନ୍ତେ। There were lot of scope, ମାନେ ଗୀତରେ ବହୁତ ଜାଗା ଥିଲା। ଯାହା ଆପଣ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି ଦି ଜଣ। ସିଏ ଗୋଟେ କିଛି ହରକତ କଲେ, ଇଏ ଆଉ ଟିକେ କରୁଥିଲେ, ପୁଣି ଇଏ କିଛି କଲେ, ସିଏ ଆଉ ଟିକେ କରୁଥିଲେ। ତ ଡୁଏଟ୍ରେ ସେଇ ଜିନିଷଟା ରହିବା ବି କଥା, କମ୍ପିଟିସନ୍ ବି ଆଉ କମ୍ପ୍ଲିମେଣ୍ଟିଂ ଇଚ୍ ଅଦର ବି। ତ ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ଦି ଜଣଙ୍କୁ ମୋ ତରଫରୁ all the best.
Thank you. Baidya ଭାଇ।
ଏଇ ଗୀତ ଶୁଣି ସାରିଲା ପରେ ମୋତେ ଏହା ଲାଗିଲା ଯେ ପ୍ରେମର ହାତ ବହୁତ ଲମ୍ବା, ମାନେ ଆର ଜନ୍ମରେ ଦେଖା, ପୁଣି ଦେଖା ହେବ ଆର ଜନ୍ମରେ। କ'ଣ ବଡ଼ କଥା, ଏଇ ଜନ୍ମରେ ଆପଏଣ୍ଟମେଣ୍ଟ ମିଳୁନି ମୋର, ସେ ଦି ଜଣ କଥା ଥିଲେ ଆର ଜନ୍ମରେ ଦେଖା ଚାହାଁବା। ବଢ଼ିଆ, ବଢ଼ିଆ ଲାଗିଲା, ମୋତେ ଲାଗିଲା ଯେମିତି ଜୟ ବୀରୁ ଭଳିଆ ଦୁଇ ଜଣ ପାର୍ଥ ଆଉ ମାନସ ଉଭୟ ଚେଷ୍ଟା କରିଛନ୍ତି ଗୀତକୁ ଭଲ ଗାଇବା ପାଇଁ। ଯେହେତୁ ଇଏ ହେଉଛି କୃଷ୍ଣା ବେଉରା ଆଜି ଗାଇଥିଲେ, ଜଣେ ମହାନ ଗାୟକ ଓଡ଼ିଶାର। ପାର୍ଥଙ୍କ ଆଉ ମାନସ ଭିତରେ ଟିକେ ମାନସଙ୍କ ପଲା ଭାରି ରହିବ, ଟିକେ ବେଟର ଗାଇଛନ୍ତି ପାର୍ଥ ଅପେକ୍ଷା। କିନ୍ତୁ ଉଭୟ ଚେଷ୍ଟା କରିଛନ୍ତି ଗୀତକୁ, ସେଥିପାଇଁ ସାଧୁବାଦ।
Thank you.
Partha ଏବଂ ମାନସ ଅନଡାଉଟେଡଲି ଯେମିତି କହିଲେ, ତମ ଦୁଇ ଜଣଙ୍କୁ ବହୁତ ବହୁତ ସାଧୁବାଦ ଯେ ତମେ ଏଇ ଗୀତଟି ଗାଇଲ, କାରଣ ଏଇ ଗୀତଟିକୁ ଆମେ ଗୋଟେ ସୋଲୋ ଭଏସରେ ଶୁଣି ଆସିଥିଲେ, କିନ୍ତୁ ତମେ ତାକୁ ଗୋଟେ ଭିନ୍ନ ଢଙ୍ଗରେ ପ୍ରେଜେଣ୍ଟ କଲ, ତେଣୁ ଏଇଟା ଗୋଟେ ନୂଆ ଭର୍ଜନ ହେଇକି ବାହାରିଲା।
ଗୋଟେ ମାର ପୁଣି ସୁନା ପୁଅଟେ ଥିଲା।
ମତେ ଲାଗିଲା ଦିଟା ସଙ୍ଗୀତକାର ନୁହନ୍ତି, ଦିଟା କଥାକାର ଅଛନ୍ତି ଆମ ଆଗରେ, କାହାଣୀ କୁହାକୁହି ହଉଛନ୍ତି। ମାନେ ଇଚ୍ଛା ହଉଥିଲା ଆଚ୍ଛା ତାପରେ କ'ଣ ହବ, କାରଣ ଆମେ ଭୁଲି ଯାଇଛୁ ନା, ସବୁବେଳେ ଶୁଣିବାକୁ ମିଳେନି ଗୀତ। ତେଣୁ ଇଚ୍ଛା ହଉଥିଲା, ମାନେ କ୍ୟୁରିୟସ୍ ଲାଗୁଥିଲା ଯେ ଆଚ୍ଛା ଆପରେ କ'ଣ ହବ, ଆପରେ କ'ଣ ହବ। ତେଣୁ ଯଦି ସେ କ୍ୟୁରିଓସିଟିଟା ତମେ ବାନ୍ଧିକି ରଖିପାରିଲ, କାରଣ ଏ ଗୀତର ଆବଶ୍ୟକତା ସେଇଟା ଥିଲା। ପ୍ରଥମ ମୂଳ ହେଉଛି ଭାବଟା, ଏବଂ ଯେମିତି କହିଲେ ଯେହେତୁ ଏଇଟା ଥର୍ଡ ଷ୍ଟୁଡ଼ିଓ ରାଉଣ୍ଡ ଚାଲିଛି, ତ ଅବଭିୟସଲି ୟାର ଏକ୍ସପେକ୍ଟେସନ୍ ଆଉ ଟିକେ ଏମିତି ବଢ଼ି ବଢ଼ି ଯାଉଛି। ତେଣୁ ନିଜକୁ ପଚାର ଏବଂ ଆହୁରି 100% ଦିଅ, ଟେକ୍ ଇଟ୍ ଭେରି ସିରିୟସଲି, ଯେମିତିକି ଆଗକୁ ମାନେ ଇଭେନ୍ ଗୋଟେ ସୂତାଏ ସ୍ୱର ବି ଏପଟ ସେପଟ ନ ହବ, ହେଲା। ତେଣୁ ସେଇଟା ତୁମେ ବଜାୟ ରଖ ଏବଂ ତମ ପାଖରେ ସେଇ କ୍ୱାଲିଟିଟା, ସେଇ କନଫିଡେନ୍ସ, ସେ ସବୁ ଜିନିଷ ଅଛି, ସେଥିପାଇଁ ତମେ ଏଇଠି ପହଞ୍ଚି ପାରୁଛ। ବଟ୍ ଷ୍ଟିଲ୍ ଦେନ୍ ତମେ ମାନେ ଏପର୍ଯ୍ୟନ୍ତ ଏଇ ଗୀତଟି ଚୁଜ୍ କଲ, ଗାଇବାକୁ ଡେୟାର କଲ, ତ ମୁଁ କ'ଣ କରିବି? ମୋତେ ଗରମ ଲାଗିଲାଣି, କ'ଣ କରିବି? କିନ୍ତୁ ଗୋଟିଏ ଫ୍ୟାନ୍ ଅଛି, ତ ଡୁଏଟ୍ ଅଛି, ଆଉ ଗୋଟେ ଅଛି ନା, ମୁଁ ହାତ ପଙ୍ଖା ବନେଇଛି ଦି ଜଣଙ୍କ ପାଇଁ, ଆପଣମାନେ ଟିକେ ଧରିଲେ double fan.
Thank you ma'am.
Thank you ma'am.
ଦାଦା।
ମୁଁ କିନ୍ତୁ ଗୋଟେ ଅଲଗା ଜିନିଷ ତମ ଭିତରେ, ଦୁଇ ଜଣଙ୍କ ଭିତରେ ଦେଖିଲି। ପ୍ରଥମ କଥା ହେଉଛି ଦୁଇ ଜଣ ଯାକ ଅଲଗା ଅଲଗା ଗାଉଛ। ଇଏ ସୁଫି ଷ୍ଟାଇଲରେ ଗାଉଛନ୍ତି ମାନସ ଭାଇ।
ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି।
ଆଉ ପାର୍ଥ ତ ସବୁବେଳେ ଟିକେ ରୋମାଣ୍ଟିକ କଥା କହୁଥିଲେ, ଏଇଥିରେ ବି ସେଇ ସଫ୍ଟ ଷ୍ଟାଇଲ ଯେଉଁ କରିଛନ୍ତି, ଇଏ ସୁଫି ଷ୍ଟାଇଲରେ ଗାଇଲା ବେଳେ ସେ ଗୋଟେ ସଫ୍ଟ ଟାଇପ୍ର ଗାଉଛନ୍ତି, ସେଇ ସେମ୍ ଜିନିଷକୁ ଅଲଗା ଅଲଗା କରି ଗାଉଛନ୍ତି।
ଗୋଟେ କାହାଣୀ ଥିଲା।
ମୋତେ ଭାରି ଭଲ ଲାଗିଲା। ଅନ୍ତରାରୁ ତମମାନେ ପୁରା ଖୋଲିଗଲ, ପୁରା ଏକଦମ ବଢ଼ିଆ ଗାଇଲ, ସୁନ୍ଦର ଗାଇଲ। ସ୍ଥାୟୀ ବେଳକୁ ଟିକେ ମୋତେ ଲାଗିଲା ଦୁର୍ବଳ, ବଟ୍ ଏଇ ଯେଉଁ ଡେଞ୍ଜର ଗୀତ, କଥାରେ ପୁଣି ଗୀତ, କଥାରେ ପୁଣି ଗୀତ, ଏ ଦୁଇଟାକୁ ମେଣ୍ଟେନ୍ କରିବା ଭାରି ମୁସ୍କିଲ। ତଥାପି best of luck.
Thank you.
Thank you ଦାଦା। ସମସ୍ତେ ଯାହା କହିଲେ ଏକଦମ ସତ କଥା। ଆମକୁ ଲିଟରାଲି ଲାଗୁଥିଲା ଆମେ ଗୋଟେ ଷ୍ଟୋରି ଶୁଣୁଛୁ, ତା ସହିତ ବଢ଼ିଆ ପରଫର୍ମାନ୍ସ ଦେଖୁଛୁ। ବଟ୍ ବର୍ତ୍ତମାନ ପାଇଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Please take your seat.
Thank you.
Thank you.
ମୋର ଦେଖା ହବ ଆର ଜନମରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।